ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ, ଯିଏ ମୁନା ପଟ୍ଟନାୟକ ନାମରେ ଅଧିକ ପରିଚିତ, ଗତ ମେ 10 ତାରିଖ ରାତିରେ ପରଲୋକ ଗମନ କରିଛନ୍ତି। ସେ ଦୀର୍ଘ ଏକ ବର୍ଷ ଧରି ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ସେ ପୁଣି ସାମ୍ବାଦିକତା କ୍ଷେତ୍ରରେ ସକ୍ରିୟ ହୋଇଥିଲେ। 2 ଦିନ ପୂର୍ବେ ତାଙ୍କର ଶେଷ କେମୋଥେରାପି ମଧ୍ୟ ସମାପ୍ତ ହୋଇଥିଲା। ମାତ୍ର ମେ 10 ତାରିଖ ରାତିରେ ସୁକାନ୍ତ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ କଟକର ଏକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଅକାଳ ବିୟୋଗ ସ୍ଥାନୀୟ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ସୁକାନ୍ତ ତାଙ୍କର ନିଷ୍ଠାପର ଓ ନିରପେକ୍ଷ ସାମ୍ବାଦିକତା ପାଇଁ ଚାନ୍ଦବାଲି ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁରେ ସାମ୍ବାଦିକ ସଂଘ ତଥା ସ୍ଥାନୀୟ ବୁଦ୍ଧିଜୀବୀ ମହଲ ଗଭୀର ଶୋକ ପ୍ରକାଶ କରିଛନ୍ତି।